ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା, ସବୁବେଲେ ଆର୍ ସବୁ ସମୟାଥି ପ୍ରାୟ ଆପଣମାନକେ ନୂଆ ନୂଆ କଳାକାରମାନକେ, ନୂଆ ନୂଆ କୀର୍ତ୍ତନ ଭକ୍ତମାନକେ ଆମେ ଦେଖେଇ ଚାଲିଛୁଁ। କିନ୍ତୁ ଆଜି ଆର୍ ଜଣେ କଳାକାର କହିଲେ ଚଲବା, ଜଣେ ଅତି କମ୍ ସମୟ ଭିତରେ ନିଜର ମେହନତରେ ୟୁଟ୍ୟୁବରେ କେନ୍ତା କରି ସକ୍ସେସ୍ ପାଇଛନ୍, ଆଜି ଜଣେ ସକ୍ସେସଫୁଲ୍ ୟୁଟ୍ୟୁବରର ସାଙ୍ଗେ କଥା ହେମା। ଆଜି ଆମର୍ ସ୍ୱତନ୍ତ୍ର କୁନୁଆ କହିଲେ ଚଲବା, ଆମର ଜଣେ ନାନୀଟେ, ଓଡ଼ିଶାର ବରଗଡ଼ ଜିଲ୍ଲା ସୋହେଲାର। ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହଉଛେ ଇଶାନ ଆଣ୍ଡ ଇଶିକା ବ୍ଲଗ୍ସ। ତ ଆସୁନ୍, ସେ ନାନୀକେ ଆଜି ଭେଟ୍ମା ଆଉ ତାଙ୍କର୍ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ ଟିକେ ପଚରାମା। ବହୁତ ବହୁତ ସ୍ୱାଗତ ନାନୀ, ଜୁହାର।
ଜୁହାର, ଆପଣମାନଙ୍କୁ ସମସ୍ତଙ୍କୁ ବି ମୋର ଜୁହାର, ଜୟ ମା ସମଲେଇ।
ନାନୀ, କେନ୍ତା ଅଛ?
ବହୁତ ବଢ଼ିଆ।
ମାନେ ଯେତେବେଳେ ପହଲା କହିଦେଲି ଗୋଟେ କଳାକାରମାନଙ୍କୁ ପ୍ରାୟ ଦେଖାସୁଁ କିନି, ତ ଯେତେବେଳେ ଭେଟିଦେଲି କିନି, ବୋଲେ ସେନ୍ତା କଲାଟେ ନି ଥିଲେ ତ ୟୁଟ୍ୟୁବଟା ଖୋଲିନି ହୁଏନି।
ହଁ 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 ନାଇଁ, ବିଲକୁଲ ନାଇଁ।
ଲାଜ ହେଲେ ହେବା କେ?
ଆମେ ଲାଜେ ହେଲେ କେବେ ବି ସୋସିଆଲ ମିଡିଆରେ କାମ କରି ନାଇଁ ପାରୁ।
ନାଇଁ ପାରୁ।
ତ
ପହଲା କଥା ହଉଛି, ଆଗଲର ନାରୀ ଆର୍ ଇହାଦେର ନାରୀ ଭିତରେ ତ ବହୁତ ପାର୍ଥକ୍ୟ ରହିଛେ।
ବହୁତ ବହୁତ।
ଆଗରୁ ସମସ୍ତେ ଉନ୍ନା ତଲେ ରହୁଥିଲେ ଓ ହେ ଜୁଏ ଫୁକି ଫୁ ଫୁ କରିକିରି ଦିନ ଯାଉଥିଲା। କିନ୍ତୁ ମାନେ ସେଭଳିଆ ପରିସ୍ଥିତିରେ, ସେଭଳିଆ ପରିବେଶରେ ରହିକରି ବି ୟୁଟ୍ୟୁବରେ କେନ୍ତା କରି ବା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଲାଗି କେନ୍ତା କରି ମାନେ ମନଟା ହେଲା?
ଏଇଟା ଗୋଟେ ବହୁତ ମାନେ ବହୁତ କିଛି ଅଛି, ଯେନ୍ଟାକି ମୁଇଁ ମୋର୍ ଚ୍ୟାନେଲ୍ରେ ବହୁତ ସାରା ଥର କହିଛେଁ। ଆକ୍ଚୁଆଲି ମୁଇଁ ବହୁତ ଦିନ ମୋର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା କି ମୁଇଁ ନିଜେ ଇଣ୍ଡିପେଣ୍ଡେଣ୍ଟ ହେମି, କିଛି ଗୋଟେ ନିଜେ କର୍ମି। ଏନ୍ତା ନୁହେଁ ସେ କି ମୋର୍ ହଜବେଣ୍ଡ ମାନେ ମୋର୍ କିଛି ପ୍ରୋବ୍ଲେମ୍ ଲାଗି ମୁଇଁ ଏମିତିକି ଆଇଛେଁ, ହେନ୍ତା କିଛି ବି ନାଇଁ ସେ। କିନ୍ତୁ ଆମେ ଲେଡ଼ିଜ୍ ମାନେ ହେଲେ ବି ଆମେ ସବୁବେଳେ ଚେଷ୍ଟା କରବାର୍ କଥା ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକିରି ଆମ ନିଜର ଖର୍ଚ୍ଚାଟା କମ୍ ସେ କମ୍ ବାହାର କରିପାରମା। ଆଉ ସବୁବେଳେ ନେଇକେ କାଣା ହେସି, ଆମେ ନିଜର ଭିତରେ ଗୋଟେ ଏନ୍ତା କଳାଟେ ଥିସି, କିନ୍ତୁ ଆମେ ବାହାରକେ ଆନି ନାଇଁ ପାରୁ। ସେ ଜିନିଷଟା ଆମେ ଗୋଟେ କାମ କଲେ ଯାଇକିରି ଧୀରେ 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 ବାହାରକେ ଆସି। ସେ ଯେତେବେଳେ ମୁଇଁ ଷ୍ଟାର୍ଟ କରିଥିଲି, ମୋତେ ବି ବହୁତ ଡର ଲାଗୁଥିଲା ସେତେବେଳେ କି ମୁଇଁ ପାରମି କି ନାଇଁ ପାରମି। ମାନେ ବହୁତ ଜିନିଷ ଲୋକଙ୍କର ଶୁଣବାର୍କେ ପଡ଼ିଛି, ବହୁତ ଜିନିଷ ମାନେ ଇକାନେ ଶୁନିକିରି ଇକାନେ ଗଲା ପଡ଼ିଛି, ଏନ୍ତା ବି ହେଇଛେ। ସେ ସବୁ ଜିନିଷ୍କେ ମୁଇଁ ମାନେ ଏଭଏଡ଼ କରି କରି କରିକିରି ଆଜି ଏତ୍କି ଦୂରକେ ପହଞ୍ଚି ପାରିଛେଁ। ଆଉ ମୋର୍ ଫ୍ୟାମିଲି ସପୋର୍ଟ ଅଛି, ମୋର୍ ହଜବେଣ୍ଡଙ୍କର ସପୋର୍ଟ ଅଛି, ମୋର୍ ଛୁଆମାନଙ୍କର ସପୋର୍ଟ ଲାଗି ବୋଲି ଆଜି ମୁଇଁ ଆସିକିରି ଏ ଜାଗାରେ ପହଞ୍ଚି ପାରିଛେଁ। ତ ମୁଇଁ ସବୁବେଳେ ଗୋଟେ କଥା କହିସି କି ଆମର୍ ଲେଡ଼ିଜ୍ ମାନଙ୍କର ଯାହାର ବି ଯେନ୍ସି ବି କାମ କରବାର ଇଚ୍ଛା ଅଛି, ସେମାନେ ଘରେ ଥାଇକିରି ବି କରିପାରିବେ। ଖାଲି ଇଟା ନୁହେଁ କି ଆମେ ବାହାରକେ ଗଲେ ଯାଇକିରି କି ଚାକିରିଟେ କଲେ ଯାଇକିରି ଦୁଇ ପଇସା କମେଇ ପାରମା, ସେଟା ନୁହେଁ ସେ। ଆମେ ଇହାଦେ ଦେଖୁନ୍, ଇନକମ୍ ସୋର୍ସ ବହୁତ କିଛି ଅଛି। ତ ଆପଣମାନେ ବି ଯଦି ଚାହୁଁଛନ୍ ନାଇକେଁ, ଆପଣମାନେ ବି ଆପଣମାନଙ୍କର ଭିତରେ ଯେନ୍ ଟ୍ୟାଲେଣ୍ଟଟା ଅଛି ସେଟାକେ ଦେଖୁନ୍, ବାହାରକେ ଆସୁନ୍ ଆଉ କାମ କରୁନ୍ ଆଉ ଦୁଇ ପଇସା କମେଇ ବି ପାରୁନ୍।
ବହୁତ ବଢ଼ିଆ କଥାଟା କହିଲେ। ପ୍ରକୃତରେ ଆଜ୍ଞା, ଆମେ ଜାନିଛୁଁ ଯେ ଯେହେତୁ ଆମେ ଗାଁ ଗହଳିଆ ଛୁଆ, ଗାଁ ଗହଳିରେ ମାନେ ବଢ଼ିଛୁଁ, ଅନେକ ଜାଗାରେ ଶୁଣିଛୁଁ, ଏନ୍ତା ବି ହେଇଥିବା ଯେ ଅନେକ ଗୁଡ଼ାଏ ଆଖର ପାଖର ପଡ଼ୋଶୀ ମାନେ କହୁଥିବେ, ଦେଖ ରେ, ଅମକା ଘରର ବୁଆ ସେନ୍ ୟୁଟ୍ୟୁବ୍ ଭିଡ଼ିଓ ବନାସି। ଏଇ ଯେନ୍ କାଣା କହେସନ୍ କି ଚାରି ଚୁଗରି ତାର ମାନେ ନାଇଁ କେଁ?
ହେଟା ତ ଇହାଦେ ତ ବି ମତେ ଶୁନବାର୍କେ ପଡୁଛି, ଜାଣିଛ କି ନି? ସେଟା କାଣା ହେସି, ଆମେ ଜଣଙ୍କନ ଜଣେ ସାମ୍ନାରେ ଗୋଟେ ଭଲ କଥା କହିଦେବା, କିନ୍ତୁ ପଛଆଡ଼େ ଆମକୁ ସେଇଟା କରବା। ହେଟା ହଉଛି ସବୁ ଲେଡ଼ିଜ୍ ମାନଙ୍କର ଠିକ୍ ଥିସି। ସେ ସବୁ ଜିନିଷ ଯଦି ଆମେ ଶୁନି ବସଲେ ନାଇକେ, ଆମେ କେବେ ବି ଇ ଲାଇନରେ ସକ୍ସେସ୍ ହେଇ ନାଇଁ ପାରୁ।
ସକ୍ସେସ୍
ଆଉ ମୁଇଁ ସବୁବେଳେ ନେଇକେ ବହୁତ ଥର ଡିମୋଟିଭେଟ୍ ବି ହେଇଛେ ଇ ଲାଇନରେ, ଭାବସି କି ଛାଡ଼ିଦେମି, ଏତେ କଥା କହୁଛନ୍। ଫେର୍ ମୋର୍ ହଜବେଣ୍ଡ ମତେ ବହୁତ ମୋଟିଭେଟ୍ କରସନ୍ ସବୁବେଳେ କି ଯେହେତୁ କାମଟେ କରିଛେ, ମୁଇଁ ଏତେ ପରିଶ୍ରମ କରିକିରି ଆଜି ଇ ଜାଗାରେ ପହଞ୍ଚିଛେଁ, ତ ଏତେ ଅଲଗା ଲୋକଙ୍କର କଥା ଶୁନିକିରି ଆମେ କାଁ କରି ଛାଡ଼ିଦେମା?
ଆଚ୍ଛା ନାନୀ, ତୁମର ପରିବାରରେ କିଏ କିଏ ଅଛନ୍?
ମୋର୍ ପରିବାରରେ ଫିଲହାଲ ତ ଆମେ ମୋର୍ ହଜବେଣ୍ଡଙ୍କର ପାଞ୍ଚଟା ଭାଇ, ଆଉ ଗାଁରେ ଦୁଇଟା ଭାଇ ଅଛନ୍, ଇନ ତିନିଟା ଭାଇ ରହେସୁଁ। ମୋର୍ ଶାଶୁ ଶ୍ୱଶୁର ନାଇଁନ। ଆଉ ମୋର୍ ବୋଇଲେ ମୋର୍ ହଜବେଣ୍ଡ, ମୁଇଁ ଆଉ ମୋର୍ ଦୁଇଟା ଛୁଆ, ପୁଅଟେ ଆଉ ଝିଅଟେ। ତ ଆମେ ଫିଲହାଲ ଇନ ଚାରି ଜଣ ରହେସୁଁ। ଆଉ ବାକି ସୋହେଲାରେ ଏକା।
ଇନ ବୋଇଲେ ସୋହେଲାରେ? ଆଉ ଗାଁଟା ପୁରା?
ଗାଁଟା ହଉଛି ବାବୁପାଲି, ଯେନ୍ଟାକି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ହଁ ହଁ
ଗାଁଟା ବାବୁପାଲି। ବାକି ସବୁବେଳେ ଗାଁକେ ଯା ଆସ ଆମର ସବୁଥିରେ ଅଛି, ସମସ୍ତେ ମିଶିକିରି ବି ଅଛୁ ସମସ୍ତେ। ଆଉ ମୋର୍ ମା ଘର କହିବି, ମୋର୍ ମା ଘରଟା ହଉଛି ବିନକା। ଆଉ ମା ବାପା, ଭାଇ ଭଉଣୀ ଚାରିଟା ଆମେ।
ଆଚ୍ଛା, ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ପହଲା ମା ଘର ଲୋକ ଜାଣିଲେ କି ପହଲା ଶ୍ୱଶୁର ଘର ଲୋକ ଜାଣିଲେ?
ମା ଘର ଲୋକ ଜାଣିଥିଲେ। ଏଇଟା ତ ସବୁ ଲେଡ଼ିଜ୍ ମାନଙ୍କର ମା ଘର ଲୋକ। ଆକ୍ଚୁଆଲି ମୁଇଁ ନା ଶ୍ୱଶୁର ଘର ଲୋକଙ୍କୁ କହିଥିଲି ନା ମା ଘର ଲୋକଙ୍କୁ, କାହାକେ ବି ନାଇଁ କହି। ତ ବର୍ଷେ ତକ୍ ମୁଇଁ ଆକ୍ଚୁଆଲି ଖାଲି ଦେଖେ ଭିଡ଼ିଓ ମାନଙ୍କୁ, ଦେଖି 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 ଏତ୍କି ମାନେ ଚ୍ୟାନେଲ୍ ଗୋଟେ ନିଜକେ ବହୁତ ଇଣ୍ଟରେଷ୍ଟ ଆସିଲା କି ନାଇଁ, ମୁଇଁ ବି କରିପାରମି ଏ ଜିନିଷଟା, ମୁଇଁ ଯଦି ଚାହିଁମି କରିପାରମି ବୋଲିକିରି। ତ ସେଇଟା ମୁଇଁ ମୋର ହଜବେଣ୍ଡକୁ ବୁଝେଇ ବୁଝେଇ ସେଇଟା ଖୋଲିଲି।
ସବୁ ୟୁଟ୍ୟୁବର ମାନଙ୍କର ଗୋଟେ ସ୍ୱପ୍ନ ଥିସି, ଯେନ୍ ମାନେ କି ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍, ହେଁ, ଯେ ୟୁଟ୍ୟୁବରେ ଖୋଲିଲେ ସେଟା ତ ଭାବି ନାଇଥାନ୍ ଯେ ପଇସା ହେବା କି ନି ହେବା କି କେନ୍ତା କରି ପଇସା, ସେତ୍କି ବି ନି ଜାନିଥାନ୍। କିନ୍ତୁ ଏନ୍ତା ବି ଲୋକ ଥିସନ୍ ଯେ ବନାବାର ସଉକେ ସଉକେ ଦେଇଛନ୍ ବନେଇ।
ହଁ, ହେଟା ସତ୍ କଥା, ହଁ।
ଯେନ୍ତାକି ଆମର ଗୋଟେ ଇଚ୍ଛାଟେ ଥିସି ଯେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲୁ, ଯେହେତୁ ଆମର ଗୋଟେ ଇଚ୍ଛା ପୂରଣ ହେବା, ଆମର ଗୋଟେ ସଉକଟେ ପୁରା ହେବା ବୋଲିକରି। ତ ଯେତେବେଲେ ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଆରମ୍ଭ କଲ, ଆରମ୍ଭ କରି ସାରିଲା ପରେ ଯେତେବେଲେ ସବୁ କ୍ରାଇଟେରିଆ ଫୁଲଫିଲ୍ ହେଲା, ଆର୍ ଯେତେବେଲେ ଫାଷ୍ଟ ପେମେଣ୍ଟଟା ହେଲା ଘରକେ, ହେଁ, କେନ୍ତା ଲାଗିଥିଲା ଆଉ କେଭେ ଆଇଥିଲା ସେଟା?
ସେଟା ତ ଆକ୍ଚୁଆଲି ଏକ୍ଜାକ୍ଟ ସୋର୍ ନାଇଁ ନ ମୋର୍, 3-4 ବର୍ଷ ହେଇଗଲା। ମୋର୍ ମାତ୍ର 2 ମାସେ ମୋର୍ ଚ୍ୟାନେଲ୍ଟା ମନିଟାଇଜ୍ ହେଇଯାଇଥିଲା। ଯେହେତୁ ମାନେ କାଣା ହେଇସି, ଆମର୍ ଚ୍ୟାନେଲ୍ ଖୁଲୁନ୍ ସାର୍କେ କାହାରିଟା ମନିଟାଇଜ୍ ହେଇ ନାଇଁ ପାରେ, ବହୁତ ପରିଶ୍ରମ କରବାକେ ପଡ଼୍ସି। କାଟା 6 ମାସ, କାଟା ବର୍ଷେ ବି ଲାଗିଛି, କିନ୍ତୁ ମୋରଟା ବହୁତ ଜଲ୍ଦି ହେଇଥିଲା। ଆଉ ପେମେଣ୍ଟଟା ବି ମୋର୍ ବୋଧେ 4 ମାସ, 4 ନମ୍ବର ମାସେ କି 5 ନମ୍ବର ମାସେ ଏନ୍ତା ପେମେଣ୍ଟଟା ଆସିଯାଇଥିଲା। କାଁ କରିକି ନୂଆ ନୂଆ ଭିଡ଼ିଓ ବନଉଥିଲୁ ଆଉ ବହୁତ ଲୋକ ଇଣ୍ଟରେଷ୍ଟରେ ଦେଖୁଥିଲେ ବି ସେତେବେଳେ। ମୋର୍ ମାସକେ ମାସ ମନ୍ଥଲି ବି ବହୁତ ଥର ପେମେଣ୍ଟ ଆସିଛେ, କିନ୍ତୁ ଏବେ ଟିକେ ଅପ୍ ଡାଉନ୍ ଭ୍ୟୁଜ୍ ତ ହଉଥିସି ସବୁବେଳେ।
ଜଞ୍ଜାଲ ପିଲା ଛୁଆ ବଡ଼ ହେତେ ବେଲେ ଜଞ୍ଜାଲ ବଢ଼ତେ ଯାଉଛି।
ଜଞ୍ଜାଲ ବଢ଼ତେ ଯାଉଛି, ହଁ।
ହେଲେ ଭିଡ଼ିଓ କମତେ ଯାଉଛି। କମତେ ବେଲେ ଟିକେ ଯେନ୍ତା କଲେ ବି ଟିକେ ଟାଇମ୍ ଟେକିଂ ନାଇଁ?
ଟାଇମ୍ ନାଇଁ ହେଇପାରବାର୍। କାଣା ହେସି, ଆଗରୁ ଯେନ୍ତା ରେଗୁଲାର ମାନେ ଦଉଥିଲି, ଇହାଦେ ବି ଦଉଛେଁ, ବାକି ଦିନେ 2 ଦିନ ଟିକେ ମଝିରେ ମଝିରେ ଗ୍ୟାପ୍ ହେଇଯାଉଛେ। ବାକି ଇ ଲାଇନ୍କେ ଯେହେତୁ ଏତ୍କି ଦୂରକେ ଆସିଲିନ, ମୁଇଁ ଯେତ୍କି ଦିନ ତକ୍ ପାରମି ସିଓର କରୁଥିମି।
ଯାହା ବି ହଉ, ମାନେ ବହୁତ ବଢ଼ିଆ ଲାଗୁଛେ ନାନୀଙ୍କର ସାଙ୍ଗେ କଥାବାର୍ତ୍ତାଟା, ହସି ହସିକରି। ବିଶେଷ କରି ହେଟା ମାନେ ଆମେ ଯଦି ଚେହେରାରେ ସ୍ମାଇଲ୍ ଆନମା, ତ ସାମ୍ନା ବାଲା ଯେନ୍ ଅଡ଼ିଏନ୍ସ ମାନେ ଦେଖୁଛନ୍ କି ନି, ସେମାନେ ଅଟୋମେଟିକ୍ ହସବେ। ଆର୍ ଆମେ
ଆଉ ଗୋଟେ କଥା କହିମି, ମୋର ଇ ହସି ଲାଗି ନାଇଁ ମତେ ବହୁତ ଭିଉଅର୍ସ ପସନ୍ଦ କରସନ୍, ସେଥିଲାଗି। ଆକ୍ଚୁଆଲି ନା, ମନେ ଯେତ୍କି ଭିତରେ, ମାନେ ମନ ଭିତରେ ଆମର ଯେତ୍କି କଷ୍ଟ ଥାଉ, ଦୁଃଖ ଥାଉ, କିନ୍ତୁ ଫେସ୍ରେ ସବୁବେଳେ ସ୍ମାଇଲ୍ ଥିବାର କଥା। ସାମ୍ନା ବାଲା କେତେବେଳେ ଜାଣି ନାଇଁ ପାରୁ କି ଇ ଦୁଃଖୀ ଅଛି।
ଆଉ ଗୋଟେ କଥା ନାନୀ, ଇ ମାନେ ଭିଡ଼ିଓ ବାର୍ତ୍ତା ବନଉଛୁ, ଭଏସ୍ ଓଭର ଦଉଛୁ, କଥାବାର୍ତ୍ତା କରୁଛୁ। ଆଚ୍ଛା, କେବେ ଗୀତ ଗୀତ ଗାଇଛ?
ନାଇଁ ଗାଇ ଭାଇ, ଏଟା ଦେଖ। ନାଇଁ, ଆକ୍ଚୁଆଲି ମୁଇଁ ଝିଅ ବେଳେ ଗାଉଥିଲି ଗୀତ, କିନ୍ତୁ ଏବେ ଆଉ ସେ ଭଏସ୍ ନାଇଁ ନ। ଡ୍ୟାନ୍ସ ବି କରୁଥିଲି, ଏବେ ବି ଡ୍ୟାନ୍ସ ମୁଇଁ କରୁଛେଁ ଟିକେ ଟିକେ ମୋର ସର୍ଟସ୍ ଭିଡ଼ିଓ ମାନକେ। ବାକି ମଝିରେ ପୁରା ଗ୍ୟାପ୍ ହେଇଗଲା ବିଲକୁଲ, ଏତେ ଡିଷ୍ଟାନ୍ସରେ।
ଆମର ଚ୍ୟାନେଲ୍ କେନ୍ତା ଲାଗ୍ସି?
ବହୁତ ବଢ଼ିଆ ଲାଗ୍ସି। ଆକ୍ଚୁଆଲି ମୁଇଁ କହିବାର୍କେ ଚାହିଁମି, ସୁଶାନ୍ତ ଭାଇ ସାଙ୍ଗେ ମୁଇଁ ବର୍ଷେ ଆଗରୁ ଭେଟ ପଡ଼ିଥିଲୁ, ଯେନ୍ତାକି ମୁଇଁ ତାଙ୍କୁ ନେଇ ଜାଣିଥି, ସେନ ହିଁ ଭେଟ ପଡ଼ିଥିଲୁ। ଆଉ ପରେ ଭାଇ ମୋତେ କଣ୍ଟାକ୍ଟ କରିଥିଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇକିରି ନାକେ ଲାଗ୍ସି କି ସତେ ସେ ମୋର୍ ଭାଇ ଡିଆନ୍ ବୋଲିକିରି, ଏନ୍ତା ନାଇଁ ଲାଗେ କି ମାନେ ସେ ଗୋଟେ ଅଚିହ୍ନା ବୋଲିକିରି। ଆମେ ଯାର୍ ସାଙ୍ଗେ ବି ମିଶି ଯାଏସୁଁ ନା, ସବୁବେଳେ ଲାଗ୍ସି ସେ ନିଜର, ଆମର ନିଜର ଗୋଟେ ଏଇଟା ବୋଲିକିରି। ଆଉ ହେତ୍କି କ୍ଲୋଜନେସ୍ ଥିବାର ବି କଥା ଆମ ଲାଇନ୍ରେ। ତ ଭାଇଙ୍କର ଚ୍ୟାନେଲ୍ ମୁଇଁ ସବୁବେଳେ ଦେଖ୍ସି, ବହୁତ ସାରା ଭିଡ଼ିଓ ତାଙ୍କର ଭାଇରାଲ ହଉଛେ, ବହୁତ ଆଗକେ ଗଲେନ ଭାଇ। ଏନ୍ତା ଆଗକେ ହିଁ ଯାଉନ୍, ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ସବୁବେଳେ ଥାଉ।
ଆମର ସେ ଆକ୍ଚୁଆଲି ଆମେ ଯେନ୍ ଗୋଟେ ଗୋଟେ ଯେନ୍ କଳାକାର ମାନଙ୍କର ନିକେ ଯାଇକରି ଯେନ୍ ଇନଭର୍ଟିଭ ଇଣ୍ଟରଭ୍ୟୁ ଇଣ୍ଟରଭ୍ୟୁ କାଁ
ଇଣ୍ଟରଭ୍ୟୁ।
ଇଣ୍ଟରଭ୍ୟୁ ଯେନ୍ ବନାସୁଁ, ଏଟା ଇଣ୍ଟରଭ୍ୟୁ ଭିଡ଼ିଓ ମାନେ ଠିକ୍ ଲାଗ୍ସି ତ?
ହଁ, ଇଣ୍ଟରଭ୍ୟୁ ମାନେ ବହୁତ ବଢ଼ିଆ ଲାଗୁଛେ। ଏବେ ଯେନ୍ ଏଡିଟିଂଟା ହଉଛେ, ଏବେ ଗୋଟେ ସେ ଫିଲ୍ମି ଟାଇପ୍ର କରୁଛନ୍ ତ ଆଉ ବଢ଼ିଆ ଲାଗୁଛେ। ଆପଣମାନେ ସମସ୍ତେ ବି ଦେଖୁନ୍।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ସେଭଳିଆ ଚେଷ୍ଟା କର୍ମା। ଆଉ ଯାହା ବି ହଉ, ନାନୀଙ୍କର ସାଙ୍ଗେ ଦୁଇ ପଦ କଥା ହେଇକରି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଜାଣିଲା, ତାଙ୍କର ପରିବାର ବିଷୟରେ ଜାଣିଲା, କେନ୍ତା କରି ସେ ସକ୍ସେସ୍ ହେଲେ ସେଟା ବି ଜାଣିଲା, ଆଉ କେତେ ମେହନତ କରୁଛନ୍ ସେଟା ଆପଣମାନେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲେ ହିଁ ଜାଣିପାରବେ। ଆଉ ସବୁଠାରୁ ବଡ଼ କଥା ହେଉଛି କାଣା ଜାଣିଛନ୍ କେଁ? ସ୍ମାଇଲ୍ଟା। ପ୍ରକୃତରେ ଆମେ ଦୁନିଆକେ କାଣା ଆନିକରି ଆଇଛୁଁ, କାଣା ନେଇକରି ଯିମା, ଯେନ୍ ସମସ୍ତଙ୍କୁ ଯେନ୍ ହସେଇକରି ଟିକେ ଯିମା, ସମସ୍ତଙ୍କୁ ନିଜର କରିକରି ଯିମା, ସେତେବେଲେ ଯାଇକି ଲୋକ ସାରା ଜିନ୍ଦଗି ଭର ଆମକେ କାଣା କରୁଥିବେ କି ସୋର କରୁଥିବେ।
ହଁ, ସୋର କରୁଥିବେ।
ବହୁତ ବଢ଼ିଆ ଲାଗଲା।
ଏଇ ଭିଡ଼ିଓ ମାନେ ଆମେ ଥାଉଁ କି ନାଇଁ ଥାଉଁ, ଏଇ ଭିଡ଼ିଓ ମାଧ୍ୟମରେ ଲୋକ ଆମକୁ ସମସ୍ତେ ସବୁବେଳେ ଦେଖୁଥିବେ ଆଉ ଜାଣୁଥିବେ।
ଆମର ନାତି ପନାତି ଆର୍ କାଣା କାଣାଟା ମାନେ ସମସ୍ତେ ବି ଏ ମାଗୋ ଦେଖ ରେ ବୋଲେ, ଯଦି ଆମର ନାତି ଛୁଆମାନେ ଥିବେ, ଆମେ ବୁଢ଼ା ବୁଢ଼ୀ ଦାନ୍ତ ମାନେ ଫୁଲି ଫୁଲି ହେଇଥିବେ, ସେମାନେ ଏ ବା ମୋର ଅଜା ଭିଡ଼ିଓ ମାନେ ବନଉଥିଲା, ଇଣ୍ଟରଭ୍ୟୁ କରୁଥିଲା ବୋଲେ ନି କେ। ଯାହା ବି ହଉ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ କହେମି ଆର୍ ଥରେ, ନାନୀଙ୍କର ଚ୍ୟାନେଲ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇଦେମି। ନିଶ୍ଚିତ ଭାବେ ଆପଣମାନେ ଥରେ ହେଲେ ଭିଜିଟ୍ କରିବେ ଆଉ ନିଶ୍ଚିତ ଭାବେ ଆପଣମାନଙ୍କୁ ପସନ୍ଦ ଲାଗ୍ବା। ଆଉ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ, ତାର ସାଙ୍ଗେ ସାଙ୍ଗେ ଆମର ଚ୍ୟାନେଲ୍କେ ବି। ତ ଫେର୍ ମିଶବା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତିକି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ।